ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଭଲରେ ଅଛି। ତ ଆଜି ହେଲା ରବିବାର, ଡିସେମ୍ବର 25। ଆଜି ବି ଅଫିସ୍ ଛୁଟି ଅଛି, ଆଜି ତ କିଛି କାମ ନାହିଁ। କାଲି ଦିନ ଯାକ ବୁଲି ପୁରା ଟାୟାର୍ଡ଼ ହେଇ ଉଠିଲା ବେଳକୁ ହେଇଗଲା ଦିନ 11ଟା। ତ ଏବେ କାମ ସାରି ଖାଇଦେଲୁ ଭାତ। ଆଉ ତ ପାଖରେ ଦେଓମାଳି ଏଇଠୁ ଗୋଟେ 30-40 କିଲୋମିଟର ହେବ। ତ ସେଠିକି ଟିକେ ଯିବା ବୁଲିବାକୁ ଆଉ ବୁଲିକି ଆସିବା। ବୁଲିକି ସେଇ 5ଟା 6ଟା ବେଳକୁ ଆସିବା ଭାରି। ଆଉ କାଲି ତ ଆମେ ଗଛେଇକି ଯାଇଥିଲୁ, ଆଜି ଆମେ କେବଳ 2 ଜଣ ଯିବୁ। ଆଉ ସେମାନେ ସବୁ ଆଜି କ'ଣ ଅବତାର ଫିଲ୍ମ ଦେଖିବାକୁ ଆସିବେ ଏଇ ଶିମିଳିଗୁଡ଼ାକୁ। ଆମର ତ ଅବତାର ଫିଲ୍ମ ଦେଖିଦେଇଛୁ, ଆଉ ଏବେ ଖାଲି ଦେଓମାଳି ଟିକେ ବୁଲିକି ଆସିବୁ। ତ ବାହାରିଲୁ ବର୍ତ୍ତମାନ। ରାସ୍ତାରେ ଟିକେ ରହିଯାଇଛୁ, ଏଠି ଗୋଟେ ଫଟୋ ଟିକେ।
କି ପାହାଡ଼ ଆପଣ ଯିବେନି ଆସିଲେ ଏଠିକି ଆଉ ଅଲଗା ପ୍ରକାର ପାହାଡ଼ ଧାଡ଼ି ହେଇକି ଲମ୍ବିଛି ଖାଲି ଆଉ।
ହଁ, ଏଇପଟ।
ଭଗବାନ, ତତେ ମୁଁ କହୁଛି ଏଇପଟେ ଗଲା ଏଇପଟେ ଗଲା। 2-3 ମିନିଟ୍ ପାଇଁ ଆଉ ଖୁସି ଆଉ।
ଫାଇନାଲି ଦେଓମାଳିରେ ପହଞ୍ଚିଲୁ। ଟିକେ ଲେଟ୍ ହେଇଗଲା, କାରଣ ଭୁଲ ରାସ୍ତାରେ ଗୋଟେ 10 କିଲୋମିଟର ଖଣ୍ଡେ ଆଗକୁ ସାଡ଼େ ପଳେଇଥିଲୁ। ଆମେ କହୁଛୁ କୁଆଡ଼େ ଗଲା ଦେଓମାଳି, ଆସୁନି କାହିଁ, ଆସୁନି କାହିଁ? ଦେଖିଲା ବେଳକୁ ରାସ୍ତା ଭୁଲରେ ଯାଇଛୁ। ପୁଣି ରିଟର୍ଣ୍ଣ କରିକି ଆସିଲୁ। ଆଉ ଏବେ ଯିବା ପୁରା ଉପରକୁ। ସବୁ ଲୋକ ଚଢ଼ିକି ଯାଇଛନ୍ତି ଉପରକୁ, ଦେଖିବା। ସେଇ ଉପରକୁ ଯାଇନଥିଲି କେବେ ମୁଁ।
ଆସ ଯିବ ଆସ।
ରାସ୍ତା କିଛି ଏଇଭଳି ଅଛି, ଯେତେ ବାଟ ଗାଡ଼ିରେ ପଳେଇ ଆସିବା କଥା ଆସିଲୁ, ଏଠୁ ଚାଲିକି ଯିବାକୁ ପଡ଼ିବ। କୁଆଡ଼େ ଲୋକ ଯାଇଛନ୍ତି ଦେଖ, ପୋକ ଭଳିଆ ଦେଖାଯାଉଛନ୍ତି। ଆହୁରି ଚାଲିବାକୁ ଅଛି, କିନ୍ତୁ ମଣିଷ ଥକିଗଲାଣି। ତ ଫାଇନାଲି ପୁରା ଉପରେ ଆସିକି ପହଞ୍ଚିଗଲୁ।
ଉଠୁ, ଆଗରୁ ଉଠୁ।
ପବନଟା ମନକୁ ଇଏ ହେଉଛି ଆଉ। ମେନ୍ ରୋଡ଼ରେ ଚଲେଇବ, ତାପରେ ସେ ପିଲାଟା ବି ଯିବ। ପାରାଗ୍ଲାଇଡ଼ିଂ ଦେଖିଲେ ଆପଣ, ଏଇଠୁ ଗୋଟେ 100 ମିଟର ଯାଇକା କରୁଛନ୍ତି ଆଉ ଉପରକୁ ନେଇକି ପୁଣି ସେପଟେ ନେଇକି ଛାଡ଼ି ଦେଉଛନ୍ତି। ଆଉ ସେତିକିକୁ 500 ଟଙ୍କା। ଯାହାର ବେଶୀ ଥିବ ସେ କରିବେ, ଆଉ ଆମର ତ ନାହିଁ, ଆମେ ଗଲୁ ଦେଖିକିରି ଖାଲି। ତ ବର୍ତ୍ତମାନ ଦେଓମାଳି ବୁଲା ସରିଲା, ବାହାରିବା ଘରକୁ। ଆଉ ଏଠୁ ସୂର୍ଯ୍ୟ ଅସ୍ତ ହେବା ଆଉ ଟିକେ ପରେ, ଆମେ ପଳେଇବା ତା ପୂର୍ବରୁ ଆଉ।
କହିଦିଅ।
ଗହଳିଟା। ତ ବୁଲାବୁଲି ସରିଲା, ବର୍ତ୍ତମାନ ଘରକୁ ଯିବା। ଆଉ ସବୁ ଲୋକ ବି ରିଟର୍ନ କଲେଣି, ଯାଉଛନ୍ତି ଗୋଟେ ଗୋଟେ। ଆମେ ଗୋଟେ ଗୋଟେ ହେଇ ପହଞ୍ଚିବା। ପାଖରେ ତ 20 କିଲୋମିଟର, କିଛି ଦେଇ ପହଞ୍ଚିବା କଥା। ଆଉ ଗଲାବେଳକୁ ସିନା ଆମେ ରାସ୍ତା ଜାଣିପାରିଲୁନି କି ହେଇଗଲା। ଯାଇକି ସେ ପାହାଡ଼ ଉପରେ ଶୋଇବ।
ଆଁ?
ପାହାଡ଼ ଉପରେ ଶୋଇବ।
ହଁ।
ମା ତକିଆ ତ। ଆଉ ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ଆଉ ଘରୁ ଗଲାବେଳେ ତ ଖାଇଦେଇକି ଯାଇଥିଲୁ, ଆଉ ରାସ୍ତାରେ ଟିକେ ଚାଉମିନ ଖାଇଦେଲୁ, ଆଉ ଖାଇକି ଆସିଲୁ। ନିଦ ଲାଗୁଛି, ଶୋଇପଡ଼ିବା ଆଉ। ନାଇଁ, ଏଇନେ ଶୋଇନୁ ଆମେ। ଆଉ ରୁଟି ହେବ, ରୁଟି କ୍ଷୀର ଖାଇକି ଶୋଇବା। ଆଉ 6:30 ତ ହେଇଛି ମାତ୍ର, 9ଟା ବେଳକୁ ଶୋଇପଡ଼ିବା ଆଉ, କାରଣ କାଲି ସକାଳେ ଅଫିସ୍ ଅଛି ପୁଣି ନା, କାଲିଠୁ ପୁଣି କାମ ଷ୍ଟାର୍ଟ ହେବ। ଏ ମାସ ପାଇଁ ଆଣିଥିଲୁ ଆଇସ୍କ୍ରିମ୍, ଶୀତ ଦିନେ ବି ଆଇସ୍କ୍ରିମ୍। ଆଇସ୍କ୍ରିମ୍ ନା ଦହିବା।